ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome back to my channel Dolly with Family Vlogs. ମୁଁ ହେଉଛି ଡଲି, ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଏପିସୋଡ଼କୁ। ତ ବହୁତ ଦିନ ହେଲା ବ୍ଲଗ୍ରୁ ଟିକେ କ'ଣ କୁହନ୍ତି, ବ୍ରେକ୍ ନେଇଯାଇଥିଲି। ତ ଆଜି ଡେଲି ବ୍ଲଗ୍ କିଛି ନାହିଁ କି ଝିଅର ରୁଟିନ୍ ବଗେରା କିଛି ବି ନାହିଁ, ରେସିପି ବି ନାହିଁ। ତ ଆଜି କିଛି ହଟକେ, କିଛି ନୂଆ କରିବା ପାଇଁ ମୁଁ ଟ୍ରାଏ କରିଛି। ନୂଆ ନୁହେଁ, ମୋ ପାଇଁ ନୂଆ। ତ ଏସବୁ ଆଗରୁ ମାନେ ସୋସିଆଲ ମିଡ଼ିଆରେ ଆଭେଲେବଲ୍ ମାନେ ହେଇସାରିଛି। ଓଡ଼ିଆ ୟୁଟ୍ୟୁବର ମାନେ ମଧ୍ୟ ମୋ ମତରେ ବହୁତ ଜଣ କରିସାରିଥିବେ ବୋଧେ। ମୁଁ ସର୍ଚ୍ଚ କରିନି, ମୁଁ ଜାଣିବାରେ ଜଣେ ଦୁଇ ଜଣ କରିସାରିଛନ୍ତି। ତ ମୁଁ ବି ସେଇଟା ଆଜି କରିବା ପାଇଁ ଯାଉଛି। ଦେଖାଯାଉ କେତେ ଦୂର ସକ୍ସେସ୍ ହେଇପାରୁଛି ନାହିଁ। ତ ଆଜି ମୁଁ କରିବା ପାଇଁ ଯାଉଛି ଆଲଫାବେଟିକାଲ ଅର୍ଡ଼ରରେ ଫୁଡ଼୍ ଚ୍ୟାଲେଞ୍ଜ, ତ A to Z। ତ ଦିନ ସାରା ଆଜି, ଏବେ ସମୟ ହେଲା 10:30। ତ ରାତି ଭିତରେ ମୁଁ A to Z ଆମର ଆଲଫାବେଟିକାଲ 26 ଲେଟରର ଫୁଡ଼୍ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛି। ଆଉ ଦେଖାଯାଉ କେମିତି କ'ଣ କରିପାରୁଛି କି ନାହିଁ, କେତେ ଦୂର ସକ୍ସେସ୍ ହେଉଛି, କେତେ ଦୂର ସକ୍ସେସ୍ ହେଉନି, ସେଗୁଡ଼ା ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଉ 10 ଆଉଟ୍ ଅଫ୍ କେତେ ଦେବେ, ଆପଣମାନେ ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ, ତାପରେ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଏହି challenge video, alphabetical food challenge. ତ ଫ୍ରେଣ୍ଡସ୍, ଏଠି ମୋତେ ହେଲ୍ପ କରିବା ପାଇଁ ମୋ ପଛରେ ବ୍ୟାକ୍ରେ ମୋ ଝିଅ ଅଛି। ତ ସିଏ ତ ଅଲ୍ ଟାଇମ୍ ମୋର ଫ୍ରେଣ୍ଡ, ମୋର ମାନେ କ'ଣ ସବୁକିଛି ସିଏ ମୋର। ତ ତାର ମୋର ହିଁ ଯାହା କିଛି ପ୍ଲାନିଂ କରି ଭିଡ଼ିଓ ବଗେରା ଯାହା ବି କରୁଛୁ, ଇଏ କରୁଛୁ। ତ ଛାଡ଼ନ୍ତୁ ସେ କଥା। ଆଉ ସିଏ ହିଁ ମୋତେ ହେଲ୍ପ କରିବା ପାଇଁ ମୋ ପଛରେ ଅଛି। ତ ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟ କରିବା ଏ। ତ ଫ୍ରେଣ୍ଡସ୍, ଏରେ ଆଲମଣ୍ଡ ହେଇପାରିବ, ଆପଲ୍ ହେଇପାରିବ, ବହୁତ ସାରା ଅପସନ୍ ଥିଲା। ତ ମୋ ପାଖରେ ନା ଆପଲ୍ ଅଛି ନା ଆଲମଣ୍ଡ ଅଛି। ତ ଯେହେତୁ ମୁଁ ଗାଁରେ ରହୁଛି, ଗାଁରୁ ବିଲଙ୍ଗ କରେ, ତ ସବୁ ଜିନିଷ ଏଠି ମିଳିବା ଆଭେଲେବୁଲ୍ ନୁହଁ। ତ ମୋତେ ଜିନିଷ ଆଣିବା ପାଇଁ ହେଲେ ଜଣଙ୍କ ଉପରେ ଡିପେଣ୍ଡ କରିବା ପାଇଁ ପଡ଼ିବ, ସେ ହେଉଛନ୍ତି ମୋ ହଜବେଣ୍ଡ। ଆଉ ହଜବେଣ୍ଡଙ୍କ ପାଖରେ ଫୁଲ୍ ଟାଇମ୍ ଥିବାର ଅଛି। ତ ସେଥିପାଇଁ ଘରେ ଯାହା ଆଭେଲେବଲ୍, ମୋ ଦ୍ୱାରା ଯାହା ହେଇପାରିବ, ମୁଁ ସେଇ ସବୁର ଯୁଗାଡ଼ୁ ବନେଇ ନେଇଛି। ତ ଚାଲନ୍ତୁ ଦେଖି ଦେଖି ଯିବା। ତ ଏ ଫର୍ ମୋ ପାଖରେ ଅଛି ଆଚାର। ତ ଏଇଟା ହେଉଛି ରାଗ ଆଚାର। ରାଗ ଆଚାର, ତ ମିଠା ଆଚାର ମୋର ବହୁତ ଫେଭରେଟ୍। ରାଗ ଆଚାର ମୋତେ ବିଲକୁଲ ବି ପସନ୍ଦ ନୁହଁ। ତ ଏଇଟା ମିକ୍ସ ଆଚାର, ତ ଖାଇବା ପାଇଁ ତ ପଡ଼ିବ ଭିଡ଼ିଓ ଚକ୍କରରେ। ଦେଖାଯାଉ, ଆର ସ୍ମେଲରୁ ହିଁ ମୋତେ ଦେଖନ୍ତୁ, ଏତିକି ସାରା ତ ଠିକ୍ ହେଇପାରିବ ନା? ଚାଲନ୍ତୁ, କ'ଣ କରିବା। ତ ମୋ ମୁହଁର ଏକ୍ସପ୍ରେସନରୁ ହିଁ ଆପଣମାନେ ଜାଣିପାରୁଥିବେ, ବହୁତ ତୀଖା, ବହୁତ ଖଟା। ତ ଏଇ ଆଚାର ରେସିପି ମୋ ମାମାର। ତ ଆପଣମାନେ ଜାଣିବାକୁ ଚାହିଁବେ ଯଦି, ଏହାର ବି ରେସିପି ମୁଁ ଆପଣମାନଙ୍କୁ ଜଣେଇବି। ଆଉ କମେଣ୍ଟ ମୋତେ କରି ନିଶ୍ଚୟ ଜଣେଇବେ ଯଦି ଆପଣ ଏହାର ରେସିପି ଜାଣିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ଆମର ଏ ଲେଟର୍ କମ୍ପ୍ଲିଟ୍। ତ ଆମେ ସେକେଣ୍ଡ ଲେଟର୍ ଯିବା, ବି। ତ ଯେହେତୁ ରାଗ ଆଚାର ଖାଇଛି, ତ ବି ଫର୍ ଅଛି ମୋ ଝିଅର ଫେଭରେଟ୍ ବିସ୍କେଟ୍, ଇଲାଇଚି ବିସ୍କୁଟ। ଓକେ, ବି ଫର୍ ବି ବାନାନା ଥିଲା, ବ୍ରେଡ୍ ଥିଲା, ବଟର ଥିଲା। ତ ଏସବୁ ମୋ ପାଖରେ ଆଭେଲେବଲ୍ ନାହିଁ। ବିସ୍କେଟ୍ ତ ମୋ ପାଖରେ ଆଭେଲେବଲ୍, ତ ମୁଁ ବିସ୍କେଟ୍ ହିଁ ଖାଇ ନେଉଛି। ତ ଫ୍ରେଣ୍ଡସ୍, ଏ ଆଉ ବି ଲେଟର୍ କମ୍ପ୍ଲିଟ୍। ତ ଏକାଥରେ ତ ମୁଁ ସବୁ ଜାଗା ଦେଖେଇବା ପସିବଲ୍ ନୁହଁ। ତ ମୁଁ ଯେହେତୁ କହିଛି ରାତି ପର୍ଯ୍ୟନ୍ତ ମୋର ଏଇଟା ଚାଲି ରହିବ, ତ ମୁଁ ପାର୍ଟ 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 କରିକି ଖାଇବି। ଦେଖାଯାଉ ଆଗକୁ ଆଗକୁ କ'ଣ କ'ଣ ମୋତେ ମିଳୁଛି, କ'ଣ କ'ଣ ନାହିଁ। ତ ଭିଡ଼ିଓଟା କରିବା ପାଇଁ ବହୁତ ଦିନ ହେଲା ଭାବି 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 ରଖିଥିଲି, ମୋତେ ଜିନିଷ ହିଁ ଠିକ୍ସେ ମିଳୁନଥିଲା। ତ ଚାଲନ୍ତୁ, ଆମେ ଏବେ ଖାଇବା ସି ଲେଟର୍। ସି ଲେଟର୍ରେ ଥିଲା କ୍ୟାସୁ ଥିଲା, ସି ଲେଟର୍ରେ ଚକୋଲେଟ୍ ଥିଲା, ଆଉ ବହୁତ ସାରା ଅପସନ୍ ଥିଲା। ତ କ୍ୟାସୁ ବି ଘରେ ଖତମ ହେଇଯାଇଛି। ତ ହଜବେଣ୍ଡ କାଲି ନେଇ ଆସିଥିଲେ କର୍ନ, ତ ମୁଁ ସେଇଟାକୁ ବଏଲ୍ କରିନେଇଛି। ପୋଡ଼ିଲେ ମୋତେ କର୍ନ ପସନ୍ଦ ନୁହଁ, ତ ମୁଁ ବଏଲ୍ କରିନେଇଛି। C for corn, healthy ବି। ତ ଫ୍ରେଣ୍ଡସ୍, ସି ଲେଟର୍ ବି ଆମର କମ୍ପ୍ଲିଟ୍, A B C complete ହେଇଗଲା। ତ ଡି ଫର୍ ଅଛି ମୋ ପାଖରେ ଡେରି ମିଲ୍କ। ତ ଡି ଫର୍ ଦହି। ତ ମୋ ପାଖରେ ଆଉ ଡିର କିଛି ଅପସନ୍ ମାନେ ମୋତେ ଆଇଡ଼ିଆ ଆସିଲାନି। ତ ଆପଣମାନେ ଆଉ ଯଦି କ'ଣ ଅଛି ମୋତେ କହିବେ। ତ ଡି ଫର୍ ଝିଅ ଚକୋଲେଟ୍ଟା ଆଣି ବହୁତ ଦିନ ହେଲା ରଖିଥିଲା, ତ ତାର ଏଇ ଚକୋଲେଟ୍ରେ ମୁଁ ଆଡ଼ଜଷ୍ଟ କରିନେଉଛି। ତ ଦେଖନ୍ତୁ, ଡି ଫର୍ ମଜା ଆସିଗଲା। A B C D complete. Next ଦେଖିବା ଇ, ସେଇଟା ମୁଁ ଆଉ ଟିକେ ପରେ ମିଶୁଛି। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓଟାକୁ ମଝିରୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆଗକୁ ବହୁତ ସାରା ଫନ୍ ଅଛି। ମୁଁ ଆଉ ଟିକେ ପରେ ମିଶୁଛି। ହେ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ପାଖକୁ, କଣ୍ଟିନ୍ୟୁ କରିବା ଆମର ଚ୍ୟାଲେଞ୍ଜ। ତ ଫ୍ରେଣ୍ଡସ୍, A B C D complete ହେଇଥିଲା। ଏବେ ଟାଇମ୍ ଆସିଗଲାଣି, ମୁଁ ଷ୍ଟାର୍ଟ କରିଥିଲି 10:30ରେ, ଏବେ ଆସିଲାଣି 12 ଓ କ୍ଲକ୍। ତ କଣ୍ଟିନ୍ୟୁ ତ ଭିଡ଼ିଓଟା ଏଇଟା କରିବା ପାଇଁ ପସିବଲ୍ ନୁହଁ। ତ ମୁଁ କିଛି ଘଣ୍ଟାର ବ୍ରେକ୍ ନେଇ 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 ସେତିକି ଭିତରେ ମୋର ଘର କାମ ସବୁ ତ ଆପଣ ଜାଣିଥିବେ। ତ ମୁଁ ତା ସହିତ ମୋର ଚ୍ୟାଲେଞ୍ଜ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରୁଛି। ତ A B C D ଥିଲା, କମ୍ପ୍ଲିଟ୍ ହେଇସାରିଥିଲା। ନେକ୍ସଟ ଆସିଲା ଇ ଲେଟର୍। ଇ ଲେଟର୍ରେ ଇଲାଇଚି ଥିଲା, ଇକ୍ଲର୍ସ ଥିଲା, ଡିଫରେଣ୍ଟ ଡିଫରେଣ୍ଟ ବହୁତ ପ୍ରକାର ଥିଲା। ତ ମୁଁ ଚୁଜ୍ କଲି, ଯେହେତୁ ଆଜି ଫ୍ରାଇଡ଼େ ଆଉ ମୁଁ ନନ୍ ଭେଜିଟେରିଆନ୍, ତ ନନ୍ଭେଜ୍ ମୋତେ ବହୁତ ଭଲ ଲାଗେ। ତ ଘରେ ଥିଲା ମୋର ଇ ଫର୍ ଏଗ୍। ତ ଇ ଫର୍ ଏଗ୍ରେ ମୁଁ ନେଇଛି ଏଗ୍। ତ ମୁଁ ଭାବୁଛି ୟାକୁ ମୁଁ କଞ୍ଚାରେ ହିଁ ଖାଇନେବି। ତ କେବେ ମୁଁ ଖାଇନି, ଭାବୁଛି ୟାକୁ ମୁଁ କଞ୍ଚାରେ ଖାଇନେବି। କ'ଣ କହୁଛନ୍ତି ସତରେ? ନୋ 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 ନୋ, ସେଇଟା ତ ମୋ ଦ୍ୱାରା କେବେ ବି ପସିବଲ୍ ନୁହଁ। ତ ମୁଁ ସେଥିପାଇଁ ବଏଲ୍ କରି ନେଇଛି। ଆଉ ଚାଲନ୍ତୁ, ବଏଲ୍ ଏଗ୍ ଖାଇନେବା। ତ ଇ ଫର୍ ଆସିଗଲା ଏଗ୍। ଚାଲନ୍ତୁ, ଏଗ୍ ଖାଇ ଏନ୍ଜୟ କରିନେବା। ମୁଁ ଏଠି ଖାଉଛି ଏଗ୍, ମୋ ଝିଅ କ୍ୟାମେରା ପଛରେ ସେ ତାର ଏନ୍ଜୟ କରୁଛି ଏଗ୍। ମୁଁ ପୁଣି ଥରେ କହି ନେଉଛି, ଭିଡ଼ିଓଟିକୁ ମଝିରୁ ସ୍କିପ୍ ନ କରିକି ଆପଣ ଦେଖି ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଭିଡ଼ିଓଟି ଯଦି ଭଲ ଲାଗେ, କିଛି ବି ଭଲ ଲାଗେ, ତାହେଲେ ଗୋଟେ ସିଓର କରିନେବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଏଇ ଲେଟର୍ କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଇ ଫର୍ ବି କମ୍ପ୍ଲିଟ୍। ନେକ୍ସଟ ଆସୁଛି ଆମର ଏଫ୍। ତ ଏଫ୍ରେ ବହୁତ ସାରା ଦେଖିବାକୁ ଗଲେ ତ ଏମିତି ବହୁତ ସାରା ଇଏ ମାନେ କ'ଣ ଆଇଟମ୍ସ ଅଛି ଏଫ୍ରେ। ତ ମୋତେ ଏଫ୍ରେ ମୁଣ୍ଡକୁ ଫାଷ୍ଟ ଆସିଲା ଫ୍ରୁଟ୍ସ। ତ ଏନି ଟାଇପ୍ ଅଫ୍ ଫ୍ରୁଟ୍ସ ହେବ। ତ ଘରେ ଆପଣମାନେ ମୋର ତ ଫେଭରେଟ୍ ଫ୍ରୁଟ୍ସ ଜାଣିଥିବେ। ତ ଘରେ ଫ୍ରୁଟ୍ସ ସେଇଟା ବି ଆଭେଲେବଲ୍ ଥିଲା। ତ ଇଏ ହେଉଛି ଏଫ୍ ଫର୍ ଗୁଆଭା, ମାନେ ପିଜୁଳି। ତ ୟାକୁ ମୁଁ ପୁରା ଖାଇପାରିବିନି, ବଟ୍ କାରଣ ହେଉଛି ଫ୍ରେଣ୍ଡସ୍, ଏକର ତ ଇଏ ଫ୍ରିଜ୍ରେ ଥିଲା, ବହୁତ ଥଣ୍ଡା। ତ ମୋତେ ଥଣ୍ଡା ତ ଜଲ୍ଦି ଆଟାକ୍ କରିନି, ଆପଣମାନେ ଜାଣିଛନ୍ତି ଇଏ ରେନି ସିଜନ୍ ଷ୍ଟାର୍ଟ ହେଇଗଲାଣି। ଆଉ ସେକେଣ୍ଡ ହେଉଛି, ମୁଁ ଏବେ ପର୍ଯ୍ୟନ୍ତ ଯେତିକି ଖାଇଲିଣି, ଅଲରେଡ଼ି ମୋ ପେଟ ମାନେ 50% ଫୁଲ୍ ହେଇସାରିଲାଣି। ତ ଆହୁରି 26ରୁ ଜଷ୍ଟ ଏବେ 5-6 ହିଁ କମ୍ପ୍ଲିଟ୍ ହେଇଛି। ତ ଏଥିରୁ ମୁଁ କିଛି ହିଁ କାଟି ନେଉଛି, ବାସ୍ ଏତିକି ହିଁ ମୁଁ ଖାଇବି।
ମୋର ଫେଭରେଟ୍ ଫ୍ରୁଟ୍ସରେ ପିଜୁଳି ମାନେ ମୋର ଫେଭରେଟ୍। ବଟ୍ କିସ୍ମତ ଖରାପ କାରଣରୁ ପିଜୁଳି ଖାଇଲେ ମୋତେ କଫ ହେଇଯାଏ, ତଥାପି ମୁଁ ଖାଇନି। ଏଫ୍ ଲେଟର୍ ବି କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଏଫ୍ ବି କମ୍ପ୍ଲିଟ୍। ଇ ଟେଷ୍ଟି ଥିଲା, ଏଫ୍ ଟେଷ୍ଟି ଥିଲା। ତ ଜି ଫର୍ ଏଥିରେ ବି ବହୁତ ସାରା ଅପସନ୍ ଅଛି। ତ ମୋତେ ମୋ ଘରେ ମୋ କିଚେନରେ ଯାହା ସବୁଦିନ ଦରକାର ହୁଏ, ତ ଜି ଫର୍ ଗାର୍ଲିକ୍। ତ ଗାର୍ଲିକ୍ ପୁରାଟା ତ ଖାଇ ହେବନି, ତ ମୁଁ ତାର ଗୋଟେ କ୍ଲୋଭ୍ସ କ'ଣ କରିଛି, ଛଡ଼େଇ ନେଇଯାଇଛି। ଦେଖାଯାଉ ପାଟିରେ ଯେଉଁ ଏଗ୍ ଆଉ ପିଜୁଳିର ଟେଷ୍ଟଟା ଇଏ କ'ଣ କରୁଛି। ପୁରା ବିଗାଡ଼ି ଦେଲା ଟେଷ୍ଟ। ୟାକ୍। ଫ୍ରେଣ୍ଡସ୍, ଗାର୍ଲିକ୍ କଥାରୁ ଗୋଟେ ମନେ ପଡ଼ିଲା, ଛୋଟବେଳେ ଯେତେବେଳେ କ'ଣ ହୁଏ, ମୋତେ ୟା ମୋ ଭଉଣୀ କ'ଣ ହୁଏ ନା ଫ୍ରେଣ୍ଡସ୍, ଥଣ୍ଡା ହୁଏ, ତ ମାମା କ'ଣ କରେ, ହୋମ୍ ରେମିଡ଼ି, ଇଏ ଆୟୁର୍ବେଦିକ ଯେଉଁ ଚେରମୂଳ ଏ ଟାଇପ୍ର କହନ୍ତି ନା, ତ ସେସବୁ ପ୍ରଥମେ ଟ୍ରାଏ କରେ। ତୁଳସୀ ହଉ, ଜିଞ୍ଜର ହଉ, ଇଏ ଗାର୍ଲିକ୍ ହଉ, ଏସବୁ ପ୍ରଥମେ ଆମକୁ ଦେଇକି ଆମର ମାନେ ରିକଭର କରିବା ପାଇଁ ଚେଷ୍ଟା କରେ। ନଚେତ୍ ଡକ୍ଟରଙ୍କ ପାଖକୁ ଯାଏ। ସିଏ ଏଲୋପାଥିକ୍ କି ହୋମିଓପାଥିକ୍ ଡାଇରେକ୍ଟ ଆପ୍ଲାଏ କରେନି ଆମ ଉପରେ। ତ ଏମିତି ଗାର୍ଲିକକୁ ହିଁ ଖାଇକି ତାପରେ ହନି ଖାଇବା ପାଇଁ ସେ ଆମକୁ ବହୁତ ଥର କହିଛି। ଆଉ ଏସବୁ ଖାଇକି ଆମର ଥଣ୍ଡା କାଶ ବି ଭଲ ହେଇସାରିଛି। ତ ସେ ଯାହା ବି ହଉ, ପାଟିର ଟେଷ୍ଟ ପୁରା ବିଗିଡ଼ିଗଲା। ତ ସେଥିପାଇଁ E F G letter ବି କମ୍ପ୍ଲିଟ୍। ଜି ପରେ ଏଚ୍। ତ ଏଚ୍ ପର୍ ମୁଁ ନେଇଛି ପାଟିର ଟେଷ୍ଟ ଠିକ୍ କରିବା ପାଇଁ ହାଇଡ୍ ଆଣ୍ଡ ସିକ୍। ତ ଇଏ ବି ମୋ ଝିଅର ଫେଭରେଟ୍। ସିଏ ଆଣିକି ବହୁତ ଦିନ ହେଲା ରଖିଥିଲା। ତ ମୁଁ କହିଲି, ମାମା, ଆମେ ଖାଇବା ଭିଡ଼ିଓ ମାନେ ଗୋଟେ ଚ୍ୟାଲେଞ୍ଜ ଏମିତି କରିବା, ତ ଏଇଟା ତୁ ଖୋଲେ ନା। ତ ସେ ବହୁତ ୱେଟ୍ କରି ରହିଛି, ମୁଁ ଏଇଟା ଖୋଲିକି ଖାଇଲା ପରେ ସେ ତାପରେ ତାର ଖାଇବ। ତ ପାଟିରୁ ଗୋଟେ ଅଜୀବ ସା ଟେଷ୍ଟ ଆସୁଛି। ତ ଏଚ୍ ପର୍ ମୋତେ ପସନ୍ଦ ନୁହଁ ହାଇଡ୍ ଆଣ୍ଡ ସିକ୍। ବର୍ବନ ବିସ୍କେଟ୍ ମୁଁ ଖାଇନିଏ। ତ ଇଏ strawberry flavour creamy sandwich, Hide and Seek choco chips cream sandwich. Taste ତ ଭଲ ଅଛି। ଚାଲନ୍ତୁ ଜଲ୍ଦି ଖାଇନେବା। ଚଳିବ, ମୋତେ ତ ପସନ୍ଦ ନୁହଁ, କିନ୍ତୁ ମୋ ପାଟି ଟେଷ୍ଟକୁ ପୁରା ଠିକ୍ କରିନେଲା। H letter complete. Next ଆମେ ଆଉ କିଛି ସମୟ ପରେ ଦେଖିବା ବାକି ସବୁ ଲେଟର୍। ତ ମୁଁ ଆଉ ଟିକେ ପରେ ମିଶୁଛି, ଆପଣମାନେ କୁଆଡ଼େ ନ ଯାଇ ୱେଟ୍ କରି ରହିଥାନ୍ତୁ। ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ଅଛି। ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଏଚ୍ ଯାଏଁ କମ୍ପ୍ଲିଟ୍ ହେଇଯାଇଥିଲା। ତ ଏବେ ପର୍ଯ୍ୟନ୍ତ ମାନେ ଯେମିତି କହିଥିଲି, 50% ପେଟ ଅଲରେଡ଼ି ମୋର ଫୁଲ୍ ହେଇସାରିଛି। ଏବେ ସମୟ ଆସିଗଲାଣି 2ଟା। ତ ମୁଁ ନେକ୍ସଟ ଚ୍ୟାଲେଞ୍ଜ ସବୁ କରିବାକୁ ତ ପଡ଼ିବ। ତ ସତରେ ପେଟ ଫୁଲ୍ ହେଇସାରିଲାଣି। ଭାବୁଛି ରାତି ଯାଏଁ ମୁଁ କଣ୍ଟିନ୍ୟୁ କରିପାରିବି କି ନାହିଁ, ଦେଖାଯାଉ। ତ ହଁ, ଜି ଯାଏଁ କମ୍ପ୍ଲିଟ୍, ସରି, ଏଚ୍ ଯାଏଁ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଆସୁଛି I. I ପରେ I for ice ହିଁ, ଆଇସ୍କ୍ରିମ୍ ୟା ଆଇସ୍। ତ ଆଇସ୍କ୍ରିମ୍ ଏଠି ମିଳିବାଟା ପସିବଲ୍ ନୁହଁ। ଗାଁକୁ ଆସେ, ତ ଆଜି ଆସିନି, ତ ସେଥିପାଇଁ ଘରେ ଫ୍ରିଜରେ ଥିଲା ଆଇସ୍। ତ ମୁଁ ଖାଇବାକୁ ଯାଉଛି ଆଇସ୍। ତ ମୁଁ କେବେ ଟ୍ରାଏ କରିନି, ଦେଖାଯାଉ କ'ଣ ଲାଗୁଛି। ଜାଣିନି ଏସବୁ ଖାଇକି ମୋ ଗଳାର ଅବସ୍ଥା କ'ଣ ହେବ।
I complete. ବାବା, ମୋ ଦାନ୍ତର ପୁରା ବାର ବାଜିଗଲା। ତ I for ସରିଲା। H I J, J for jam. ତ ମୋ ପାଖରେ ମିକ୍ସ ଫ୍ରୁଟ୍ ଜାମ୍ ଅଛି। ତ ଝିଅ ମୋର ପାଖରେ ବସି ହେଲ୍ପ କରୁଛି। ତ ଦେଖନ୍ତୁ, ଫୁଲ୍ ବ୍ଲୁମ୍ର। ତ ଖାଲି ଖାଇବା ପାଇଁ ଭଲ ଲାଗେ, ତ ବ୍ରେଡ଼୍ରେ ଖାଇବା ପାଇଁ ଭଲ ଲାଗେ ମୋତେ, ଜାମ୍ ଖାଲିରେ ବି ଖାଇବା ପାଇଁ ଭଲ ଲାଗେ। ତ ମୁଁ ଏତିକି ହିଁ ନେଉଛି, କାହିଁକିନା ଅଲରେଡ଼ି ପେଟ ଫୁଲ୍ ହେଇସାରିଲାଣି, ଆହୁରି ଦିନ ସାରା ଅଛି ଖାଇବା ପାଇଁ। ତ ମୁଁ ଏତିକି ନେଉଛି। ତ ଜେ ଫର୍ ଜାମ୍ ବି କମ୍ପ୍ଲିଟ୍। H I J, next ଆସୁଛି କେ। ତ କେ ଫର୍ କୁରକୁରେ ଥିଲା ଅପସନ୍। ତ ଥିଲା ଛୋଟୁ ସା କ୍ୟାଚଅପ୍। ତ ଆଣିଥିଲେ ହଜବେଣ୍ଡ ବର୍ଗର ଖାଇବା ପାଇଁ, ତ ଏଥିରୁ ଏଇଟା ବଳି ଯାଇଥିଲା। ତ ମୁଁ ଏଇଟା କ୍ୟାଚଅପ୍ ହିଁ ଖାଇ ନେବି। ସ୍ପୁନ୍ ଦେଲ ମାମା। ତ କେଚଅପ୍ ମୁଁ ଖାଲିରେ ଖାଇପାରେନି। ସରି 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 ସରି, ଦେଖିପାରୁଥିବେ। ୟାକ୍। ତ K for B complete. I J K L. ତ ଏଲ୍ ଫର୍ ଲେସ୍ ଥିଲା, ତ ଲେମନ୍ ଥିଲା। ତ ଲେମନ୍ ୱାଟର୍ ହେଲେ ମୁଁ ପିଇ ନିଏ, ତ ଖାଲି ଲେମନ୍ଟା ଖାଇବା ପାଇଁ ଟିକେ ଟଫ୍। ତ ମୋ ପାଖରେ ଲେମ୍ବୁ ନଥିଲା, ତ ଦୋକାନ ବି ଆଜି ସକାଳେ ମୋର ଏତେ ମାନେ ମାଇଣ୍ଡରେ ନଥିଲା, ତ ମୁଁ ଦୋକାନ ମନେ ହିଁ ନାହିଁ। ଦୋକାନରେ ଆଜି ଇଏ କଲାବେଳକୁ ନାହିଁ, ସେ ଇଭିନିଂରେ ଆସିବ କହିଛି। ତ ମୋ ପାଖରେ ଝିଅର ଅଛି ଏଲ୍ ଫର୍ ଲଲିପପ୍, ତ ମୁଁ ସେଇଟାକୁ ବି ଖାଇନେବି। ତା ମନ ବହୁତ ଦୁଃଖ। ଦେଖନ୍ତୁ କେତେ ଛୋଟୁସା ହେଇଛି। ତ ଦେଖାଯାଉ, ଗାଁରେ ନା କ'ଣ ଫ୍ରେଣ୍ଡସ୍, ବ୍ରହ୍ମପୁରରେ ମୁଁ ଜାଣିନି, ମାନେ ସିଟି ଗୁଡ଼ାକରେ, କିନ୍ତୁ ଗାଁ ଗୁଡ଼ାକରେ ଦୋକାନ ଗୁଡ଼ାକରେ ଏମିତି ଛୋଟମୋଟିଆ ଜିନିଷ ବହୁତ ମିଳେ ପିଲାମାନଙ୍କ ମାନେ ମନ ଇଏ କରିବା ପାଇଁ। ତ ଦେଖନ୍ତୁ କେତେ ଛୋଟୁସା ହେଇଛି। ତ ଏଲ୍ ଫର୍ ଲଲିପପ୍। ଇଏ ଇମଲି ଫ୍ଲେଭରର ଅଛି। ଏଲ୍ ଫର୍ ବି ଲଲିପପ୍। ତ ଏଲ୍ ଲେଟର୍ ବି ମୋର ହେଇଗଲା କମ୍ପ୍ଲିଟ୍। ଆଉ ନେକ୍ସଟ ମୁଁ ଭାବୁଛି ଇଭିନିଂ ଟାଇମ୍ରେ ହିଁ ମୁଁ ମିଶିପାରିବି, କାହିଁକିନା ସତରେ ମୁଁ ଯେତିକି ଯେତିକି ଖାଇ ଖାଇ ଯାଉଛି, ମୋ ପେଟ ଅଲରେଡ଼ି ଫୁଲ୍ ହେଇ ହେଇଯାଉଛି। ଆଉ ଦେଖାଯାଉ, ମୁଁ ଆଉ ଥରେ ମିଶୁଛି ଆଉ ଟିକେ ପରେ, ମାନେ ସ୍ନାକ୍ସ ଇଭିନିଂ ଟାଇମ୍ ୟା ଏବେ ତ 2ଟା ବାଜିଲା, 4ଟା ୟା 6ଟା, ଦେଖାଯାଉ କେତେବେଳେ କ'ଣ ହେଉଛି। ତ ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଏବେ ସମୟ ଆସିଗଲାଣି 4ଟା। ମୁଁ 2ଟାରେ ଭିଡ଼ିଓ କରିଥିଲି। ତ ଘରର ଅଲମୋଷ୍ଟ ସବୁ କାମ ସରିଗଲାଣି। ତ ଆଜି ଦେଖାଯାଉ, ହାଫ୍ ହାଫ୍ ତ ମାନେ ସରି ସରି ଆସିଲାଣି। ଯେମିତି ଯେମିତି ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛି, ମୋ ପେଟର ହାଲତ ପୁରା ଖରାପ ହେଇଗଲାଣି, କାହିଁକିନା ଏପଟ ସେପଟ ଗୋଟେ ଦିନରେ ଏପଟ ସେପଟ ଖାଇବା ଖାଇଲେ ଯାହା ହୁଏ ଆପଣମାନେ ତ ଜାଣିଥିବେ। ତ ଚାଲନ୍ତୁ, ଏଲ୍ ଫର୍ ସରିଯାଇଥିଲା, ତ ଆମେ ନେକ୍ସଟ ଲେଟର୍ ଦେଖିବା ଏମ୍। ତ ଏମ୍ ଫର୍ ମୋତେ ମିଳିଲା ମ୍ୟାଗି। ତ ଏମ୍ ଫର୍ ମିଲ୍କ ଥିଲା, ତ ମୋତେ ମିଲ୍କ ପସନ୍ଦ ନାହିଁ, ତ ମୋ ପାଇଁ ମୋ ପାଖରେ ଆସିଗଲା ମ୍ୟାଗି। ତ ଆକୁ ଥୋଡ଼ି ନା ମୁଁ ଏମିତି କଞ୍ଚା ଖାଇବି, ତ ମୁଁ ଆକୁ ବନେଇକି ନେଇକି ଆସୁଛି। ତ ଫ୍ରେଣ୍ଡସ୍, ମୁଁ ନେଇକି ପଳେଇ ଆସିଲି ମୋର ମ୍ୟାଗି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କହିବି ନା, ବହୁତ ମାନେ ପେଟ ପୁରା ଫୁଲ୍ ସେ ଫୁଲ୍ ହେଇକି ଅଛି। ତ କ'ଣ କରିବା, ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ନେଇକି ଆସିଲି। କେତେ ଜୋରସେ ତାର ହାୱା ବାହାରୁଛି। ତ ଦେଖାଯାଉ ଫ୍ରେଣ୍ଡସ୍, କେତେ ଜଲ୍ଦି ମାନେ ଏଇଟା କମ୍ପ୍ଲିଟ୍ ହେବ। 10:30ରେ ମୁଁ ଷ୍ଟାର୍ଟ କରିଥିଲି ନା, ତ ରାତି ଭିତରେ ଦେଖାଯାଉ। ବହୁତ ଗରମ ଅଛି, କେମିତି ଖାଇବି ରେ ବାବା। ତ ଆଜି ଦିନ ସାରା ଝିଅ ଆସିନି ଭିଡ଼ିଓରେ, ତ ସେ ମାମା ମୁଁ ଭିଡ଼ିଓରେ ଆସି, ମୁଁ ଭିଡ଼ିଓରେ ଆସି, ମୁଁ ଭିଡ଼ିଓରେ ଆସି। ମୁଁ କହିଲି, ତୁ କମ୍ପିଟିସନ୍ କରିବୁ ମୋ ସହିତ, ତାହେଲେ ହେବ। ତ ବହୁତ ଦେଖନ୍ତୁ, ବହୁତ ଜୋରେ ଗରମ ଅଛି ଏବେ, ପୁରା ହାୱା ତାର ବାହାରୁଛି। ତ ମୁଁ ଏଇ ଗୋଟେ ବାଇଟ୍ ହିଁ ଖାଇବି, ନଚେତ୍ ଭିଡ଼ିଓଟା ବହୁତ ବଡ଼ ହେଇଯିବ। M letter complete. ତ ଏନ୍ ଲେଟର୍ ପାଇଁ ମୋ ପାଖରେ ଅଛି ଲେମ୍ବୁ। ତ ଫ୍ରେଣ୍ଡସ୍, ମୁଁ ସରି, ଗୋଟେ ତ ମୁଁ ନିମ୍ବୁ ପାଣି କରି ପିଇନେବି। ତ ଝିଅକୁ ଥଣ୍ଡା ହେଇଯାଇଛି, ତ ମୁଁ କେବଳ ମୋ ପାଇଁ ଅଳ୍ପ ଟିକେ ବନେଇକି ପିଇନେବି। ସେ ଯଦି ଜାଣିବ, ମୋତେ ମାଗିବ। ତ ଇଏ ରହିଲା ଗ୍ଲାସ୍, ଇଏ ଗଲା ସେଥିରେ ପାଣି ଜଷ୍ଟ ଟିକେ, ଇଏ ଗଲା ତା ଭିତରକୁ ଲେମ୍ବୁ, ଆଉ କ'ଣ ସୁଗର। କମ୍ପ୍ଲିଟ୍। ତ ଏନ୍ରେ ନିମ୍ବୁ ପାନି। ଜଲ୍ଦି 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 ମେଲ୍ଟ ଯାଅ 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 ରେ। ଝିଅ ଏଠି ସାଇଡ଼ରେ ବସି ହସୁଛି। ତମର ନିମ୍ବୁ ପାନି ଦେଖାଯାଉଛି କି ନାହିଁ? ଗୋଟେ ମିନିଟ୍, ଆପଣମାନେ ଆଉଥରେ ବାସ୍। ତ ଏନ୍ ଫର୍ ମୋତେ ଆଉ କିଛି ଅପସନ୍ ମିଳିଲାନି, ତ ଏନ୍ ବି କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଏମ୍ ସରିଲା, ଏନ୍ କମ୍ପ୍ଲିଟ୍। ତାପରେ ଆସିଲା, ବାବାରେ, ମୋ ପେଟର ଅବସ୍ଥା ଯାହା ଆପଣମାନେ କହିଲେ ବି ବିଲିଭ୍ କରିପାରିବେନି। ଏମ୍ ଏନ୍ ପରେ ଆସିଲା ଓ। ମାମା, ଛୁରୀଟା ଦେଲ। ତ ଓ ଫର୍ ମୋ ପାଖରେ ମୁଁ ଧରିକି ବସିଛି ଆମ ରୋଷେଇ ଘରେ ଦରକାର ହେଉଥିବା ଗୋଟେ ସୁନ୍ଦରିଆ ଜିନିଷ। ୟାକୁ ତ ପୁରା ଖାଇପାରିବିନି ମୁଁ। ହଁ, ମୋତେ କଞ୍ଚା ପିଆଜ ପସନ୍ଦ। ଓ ଫର୍ ଅନିଅନ୍ ମୋତେ ପସନ୍ଦ, କିନ୍ତୁ ଏବେ ମୁଁ ପୁରା ୟାକୁ ଖାଇପାରିବି ନାହିଁ। ତ O for onion. O for onion complete. M N O, next କ'ଣ? ପି। ତ ପି ଫର୍ ପୋମୋଗ୍ରାନେଟ୍ ଥିଲା, ପଟାଟୋ ବି ଥିଲା, ପାନିପୁରୀ ବି ଥିଲା। ତ ମୁଁ ଏଠି ଗୋଟେ ନେଇ ଆସିଛି ପାଲେଟ୍ସ ୱେଫର୍, ୟାକୁ ମୁଁ ଖାଇନେବି ବାସ୍। କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 5ଟା। ତ ମୁଁ ଆପଣମାନଙ୍କୁ ସେତେବେଳେ ପି ଯାଏଁ କମ୍ପ୍ଲିଟ୍ ହେଇଯାଇଥିଲା। ତ ଫ୍ରେଣ୍ଡସ୍, କ୍ୟୁରେ ନା ମୁଁ ବହୁତ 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 ମାନେ ଦେଖିଲି, ଏମିତି ଗୁଗଲରେ ସର୍ଚ୍ଚ କଲି, ଏପଟ ସେପଟ ବହୁତ ସର୍ଚ୍ଚ କଲି, କିନ୍ତୁ ଏଇଠି କିଛି ବି କ୍ୟୁରେ ମୋତେ ଆଭେଲେବଲ୍ ମିଳିଲାନି। ସରି, ବହୁତ ଆଜି ଖାଇବା ହେଇଗଲାଣି। ତ କ୍ୟୁ ଫର୍ କୁଲଫି ମୋ ପାଖରେ ଥିଲା। ତ କୁଲଫି ଅପସନ୍ଟା ଥିଲା ମୋ ପାଖରେ, କିନ୍ତୁ ଗାଁକୁ ଆସିଲାନି, ଆଉ ବାହାରକୁ ଯାଇକି ଆଣିବାଟା ପସିବଲ୍ ନାହିଁ। ତ ସୋ ସରି, କ୍ୟୁ ମୁଁ ସ୍କିପ୍ କରିନେଉଛି। କ୍ୟୁ ଆର୍, ତ ଆର୍ ଫର୍ ମୁଁ ଏଠି ନେଇଛି ଦେଖନ୍ତୁ ରାଇସ୍। ତ ସେଥିରେ ଖାଲି ତ ରାଇସ୍ ଖାଇହେବନି, ମୁଁ ତ ସେଥିରେ ଟିକେ ଡାଲି ପକେଇ ନେଇଛି। ତ ଆର୍ ଫର୍ ଆମର ସବୁଠୁ ଟେଷ୍ଟି ଓଡ଼ିଆ ଘରର ପଖାଳ ଭାତ ତ ଏମିତି ଟେଷ୍ଟ, କିନ୍ତୁ ତାପରେ ଡାଲି ଭାତ। ସନ୍ଧ୍ୟା 5ଟାରେ ମୋତେ ଭାତ ଖାଇବା ପାଇଁ ମିଳୁଛି, କ'ଣ କରିବା? ଆର୍ ବି କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଏସ୍ ବାରି ଆସିଗଲେ ଏସ୍। ତ ଏସ୍ ପାଇଁ ମୁଁ କ'ଣ ନେଇଛି, ଗୋଟେ ମିନିଟ୍ ଦେଖାଉଛି। ତ ଦେଖନ୍ତୁ, ଏସ୍ ଫର୍ ଦେଖିପାରୁଛନ୍ତି, ସୋୟା ସସ୍। ତ ଫ୍ରେଣ୍ଡସ୍, ଚିଲି ଆଇଟମ୍ ହଉ, ଚାଇନିଜ୍ ଆଇଟମ୍ ହଉ, ସୋୟା ସସ୍ ବିନା ଅଧୁରା। ତ ୟାକୁ ଖାଲିରେ ଖାଇଲେ କେମିତି ଲାଗେ ଗଡ଼୍ ନୋସ୍। ମୋ ଲାଇଫ୍ରେ ତ ମୁଁ ଖାଇନି କି ଆଗକୁ ବି ଆଉ କେବେ ଖାଇବାର ନାହିଁ ଭାବୁଛି। ତ ଦେଖାଯାଉ କଞ୍ଚା ସୋୟା ସସ୍ର ମାନେ ଟେଷ୍ଟ କେମିତି ଥାଉଛି ରେ ବାବା। ଆରେ ବାବାରେ, ଦେଖିକି ହିଁ ମୋ ମୁଣ୍ଡ କ'ଣ ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ, ପଡ଼ିଯିବ, ଆପଣମାନଙ୍କୁ ଦେଖାଉଛି, ଦେଖିଲେ ତ। ଆରେ ବାବରେ, କେତେ ଅଜୀବ ସା ମାନେ ସ୍ମେଲ୍ ଗୋଟେ ଆସୁଛି। 3, 2, 1। ବାବାରେ। ତ ଏସ୍ ବି କମ୍ପ୍ଲିଟ୍। ତ ଏସ୍ ପରେ ଟି। ତ ମୋ ଝିଅ ବଢ଼ିଆ ଜିନିଷ ଗୋଟେ ଦେଇଛି ମୋତେ, ଟି ଫର୍ ଟୁମି। ତ ଏଇଟା ଖାଇନେଲେ ସୋୟା ସସ୍ର ଯେଉଁ ଅଜୀବ ସା ଟେଷ୍ଟ ମୋ ପାଟିରେ ଅଛି। ଟି ଫର୍ ଟୁମି। ତ ମିଶୁଛି ମୁଁ ଆଉ ଟିକେ ପରେ। ତ ଫ୍ରେଣ୍ଡସ୍, ଟି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଥିଲା, ଟି ଫର୍ ଟୁମି। ତ you for ମୋତେ କିଛି ଅପସନ୍ ଦେଖାହେଲାନି, ତ ମନକୁ ମୋର ଆସିଲା, ହଜବେଣ୍ଡଙ୍କ ଠାରୁ ଟିପ୍ସ ନେଲି, you for ମୋତେ ଟିକେ କହିଲ। ତ you for ସେ କହିଲେ ଉପମା। ତ ଦେଖନ୍ତୁ, ଖାସ୍ ମୋ ପାଇଁ ମୁଁ ବନେଇ ନେଇଛି। ପ୍ରପର୍ we ଉପମା ଇଏ ବନେଇନି, ଜଷ୍ଟ ମୋ ପାଇଁ ଭିଡ଼ିଓରେ ମାନେ ଇଏ କରିବା ପାଇଁ ମୋ ପାଇଁ ମୁଁ ବନେଇ ନେଇଛି। ତ you for ଉପମା। ତ you B complete. ଆସିଲା ଭି। ଭି ଫର୍ ଭିନେଗର। ତ ଭି ଫର୍ ଭିକ୍ସ ଚକୋଲେଟ୍ ଥିଲା। ତ କିଛି ତ ଡିଫରେଣ୍ଟ କରିବା ପାଇଁ ପଡ଼ିବ ନା ଫ୍ରେଣ୍ଡସ୍। ତ ଭି ଫର୍ ଦେଖାଯାଉ, ସୋୟା ସସ୍ର ତ ଟେଷ୍ଟ ଯାହା ଥିଲା। ତ ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ନେଇ ଦେଖେଇ ନେଉଛି। ଓକେ, ଦେଖାଯାଉଥିବ, ଦେଖାଯାଉଛି ନା? ମୁଣ୍ଡ ଖରାପ। ଭିନେଗାର ମୁଁ ଆଗରୁ ଟେଷ୍ଟ କରିଛି, ବହୁତ ଖଟା। ଆଉ ଫ୍ରେଣ୍ଡସ୍, ମୁଁ ଖଟା ବିଲକୁଲ ବି ଖାଇପାରେନି। ତ କିଏ ବୋଧେ ଆସିଲେ ଫ୍ରେଣ୍ଡସ୍। ତ ଡବ୍ଲୁ ଫର୍ ମୋ ପାଖରେ ଅପସନ୍ ଅଛି ୱେଟ୍, ଗହମ, ତ ମୁଁ ସେଇଟା ହିଁ ଖାଇ ନେଉଛି। ତ ଆଉ ରହିଲା ଫ୍ରେଣ୍ଡସ୍ XYZ, ଦେଖିବା ଆଉ ଟିକେ ପରେ। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ମୁଁ ମିଶୁଛି। ଏବେ ଆସିଗଲାଣି ରାତି 9ଟା। ତ କିଛି ବି ଆଉ ପେସେନ୍ସ, ମାନେ ପେସେନ୍ସ ନାମ କି ଯେଉଁ ଚିଜ୍ କହୁନାହାନ୍ତି, ନାହିଁ ଆଉ। ଘର କାମ ସହିତ ଦିନ ସାରା ଏପଟ ସେପଟର ଖାଇବା, ବାପରେ, ମୁଣ୍ଡ ଖରାପ। ତ ଏକ୍ସ ଫର୍ କିଛି ବି ମିଳିଲାନି କ୍ୟୁ ଟାଇପ୍ର। ତ ଝିଅ ମୋର କ'ଣ କରେ, ଏଠୁ ଆଣିକି ଗାଁରେ ଆମର ଗୋଟେ ନୁଡ଼ଲ୍ସ ଖାଏ, ଯାହାର ନାମ ଏକ୍ସପ୍ରେସ୍। ତ ଏକ୍ସପ୍ରେସ୍ ନୁଡ଼ଲ୍ ମଜେଦାର ମସାଲା, ତ ମୁଁ ସେଇଟାକୁ ନେଇଛି ଖାଇବା ପାଇଁ। ତ ଦେଖାଯାଉ, ଆଉ ଅଳ୍ପ ତ ଟାସ୍କ ରହିଲା, କେମିତି କ'ଣ ସରୁଛି ଦେଖାଯାଉ। ତ ଦେଖନ୍ତୁ, ମୋର ଏକ୍ସପ୍ରେସ୍ ବାଲା ନୁଡ଼ଲ୍ସ ତେୟାର ହେ। ଇଏ ବି ହାୱା ବାହାରୁଛି। ତ ଦେଖନ୍ତୁ, ତାର କଲର୍ ୟେଲୋ ଥିଲା, ୟାର କଲର୍ ରେଡ୍ ଟାଇପ୍ର ଅଛି। ମୋତେ ୟାର ଫ୍ଲେଭର୍ ମାନେ ଟେଷ୍ଟ ଟିକେ ବି ପସନ୍ଦ ନୁହଁ। ଝିଅ ଆଣିଲେ ବେଳେବେଳେ ଖାଏ। ଦେଖନ୍ତୁ, ସେ ପଛରେ କେମିତି ଜମ୍ପ କରିଗଲା। ସେ ଖାଲି ମୋ ପାଖରେ ଏପଟ ସେପଟ ଏପଟ ସେପଟ ତାର ଚାଲିଛି। ତ ତାକୁ ଲାଷ୍ଟକୁ ମୁଁ ଭିଡ଼ିଓରେ ଆଣିବି, ଭିଡ଼ିଓ ଏଣ୍ଡ କଲାବେଳେ। ତ ଝିଅଟା ବେଳେବେଳେ ଖାଏ, ମୋତେ ତାର ସ୍ମେଲ୍ କି ଟେଷ୍ଟ ଏତେ ଭଲ ଲାଗେନି। ତ କ'ଣ କରିବା, ବେଳେବେଳେ ମଣିଷକୁ ଯାହା ଇଚ୍ଛା ନଥାଏ ସେୟା କରିବାକୁ ପଡ଼େ, ହଁ କି ନାହିଁ କହିବେ ତ? ତାପରେ ପେଟର ଅବସ୍ଥା ଯାହା, ଏପଟେ ଘର କାମ ସହିତ ଏସବୁ କରିବା ବହୁତ କଷ୍ଟ ହେଇଯାଉଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓରେ ଟିକେ ବି କିଛି ବି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ତ ନିଶ୍ଚୟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା? X3 complete. Y for ଚାଲନ୍ତୁ, ମୁଁ କ'ଣ ନେଇଛି ଦେଖାଉଛି। ତ ୱାଇ ଫର୍ ମୋ ପାଖରେ ଅଛି ୟୋଗର୍ଟ। ୟୋଗର୍ଟ ମତଲବ ଦହି। ତ ଇଏ ବି ଥିଲା ଫ୍ରିଜରେ, ତ ମୁଁ ବହୁତ ସାରା ଖାଇପାରିବିନି। ଦେଖନ୍ତୁ, ହଁ, ଦହି ଏମିତି ସାଲାଡ଼ ଫାଲାଡ଼ ହେଲେ ମାମା ଯୋଉ କବାଟ ଦେବ, ଯୋ ବିଲେଇ ଆସିଲାଣି। ତ କବାଟ ବାରିପଟେ ଖୋଲା ଅଛି ନା, ବିଲେଇ ପଳେଇ ଆସିଲାଣି ଆମ ଘରକୁ। ତ ଇଏ ଫ୍ରିଜରେ ଅଛି, ଦେଖିପାରୁଥିବେ, ଥଣ୍ଡା ଦେଖାଯାଉଥିବ। ତ ୱାଇ ଫର୍ ୟୋଗର୍ଟ। ତ ସାଲାଡ଼ ବଗେରା ଏମିତିରେ ହେଲେ ମୁଁ ଖାଇନି, ତ ଖାଲି ୟୋଗର୍ଟ ଏବେ ଏମିତି କେବେ ମୁଁ ଖାଇନି। ବାବାରେ, ଖଟା! Oh my God. Sorry. X, Y complete. ତ ଲାଷ୍ଟ ରହିଲା ଜେଡ୍। ତ ଜେଡ୍ ଲାଷ୍ଟକୁ ଜେଡ୍ ଫର୍ ମୋ ପାଖରେ ଅଛି ଜିରା। ତ ଅନ୍ୟ କିଛି ଅପସନ୍ ମୋତେ ମୋ ମୁଣ୍ଡରେ ଆସିଲାନି। ତ ହଁ, ସବୁ ଖାଇବା ଲାଷ୍ଟ ଜିରା ଖାଇଲେ ଭଲସେ ଡାଇଜେଷ୍ଟ ହେଇଯିବ। ତ ଦେଖନ୍ତୁ, ଗୋଟେ ମିନିଟ୍ ଦେଖାଉଛି। ଦେଖିଲେ ତ, ଜେଡ୍ ଫର୍ ଜିରା। ଆଉ ଆମର ଚ୍ୟାଲେଞ୍ଜ ଏଇଠି ହେଉଛି ଅଫ୍। ହଁ ଫ୍ରେଣ୍ଡ, ମୁଁ ପାଣି ଏବେ ପିଇପାରିବି। ତ ଦେଖିଥିବେ, ଖାଇବା ମଧ୍ୟରେ କୌଣସିଥିରେ ବି ମୁଁ ପାଣି ପିଇନି। ତ ଫ୍ରେଣ୍ଡସ୍, ଏଇଠି ହେଉଛି ମୋର ଆଜିର ଚ୍ୟାଲେଞ୍ଜ ଏଣ୍ଡ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେବି। ତ ଝିଅ ଆସ ମାମା। ତ ସେ ଆଜି ସକାଳଠୁ ମୋ ପଛରେ ପଡ଼ିଛି, ମୋତେ କାହିଁକି ଆଣୁନ ବୋଲି। ତ ସେ କହିବ, ଦେଖନ୍ତୁ ନା ଫ୍ରେଣ୍ଡସ୍, ଘର କାମ ସହିତ ନିଜେ ଯାହା ବି ବନେଇବ ନିଜେ ବନାଅ, ନିଜେ ସବୁ ଇଏ କର। ତ ହଁ, ଇଏ ମୋର ଟିକେ ଟିକେ ହେଲ୍ପ କରିନେଇଛି। ତ ଯଦି କିଛି ବି ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିଦେବେ। କ'ଣ କହିବ ମାମା? ତ ହାଏ ବାଏ କିଛି କୁହ।
ହାଏ। ତ ମୁଁ ଫ୍ରେଣ୍ଡସ୍, ଦିନ ଯାକ ମୁଁ ଜମା ଭିଡ଼ିଓରେ ଆସିନି, ତ ମୋ ମନ ଦୁଃଖ। ତ ଭିଡ଼ିଓରେ ଯଦି କିଛି ବି ଟିକେ ଭଲ ଲାଗେ ମୋ ମାମାର ଚ୍ୟାନେଲ୍, ଜରୁର ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାପରେ ମୋ ମାମା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବେ, ସେତେବେଳେ ଆପଣଙ୍କ ପାଖକୁ ସେଇଟା ପହଞ୍ଚିଯିବ। ତ ଆଜିର ଭିଡ଼ିଓ ଏତିକି ରଖୁଛୁ। Bye friends.
Bye, take care, good night.